अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପାଗିଳି, କ'ଣ ଇଏ କରିଛୁ? ହେ ଭଗବାନ!
ମାଉସୀ, ଆପଣ ହସୁଛନ୍ତି? ଗାଳି ଦିଅନ୍ତୁ, ମାରନ୍ତୁ। ଏତେ ସୁନ୍ଦର ମୁହଁକୁ ସେ କେମିତି କରିଛନ୍ତି ଦେଖିଲେ? 100 ଥର କହିଥିବି ଏମିତି କରନି ବୋଲି। ତମେ ଏମିତିରେ ବହୁତ ସୁନ୍ଦର, ହେଲେ ମୋ କଥା ଶୁଣିଲେ ତ?
ରାଗୁଛ କ'ଣ କି ଯେ? ଯାହା ଭୁଲ ହେଇଛି ଟିକେ ତାକୁ ଠିକ କରିଦଉନ।
ହଉ, ଆସ। ମାଉସୀ, ଏବେ ଦେଖିଲେ ଆପଣଙ୍କ ଝିଅଙ୍କୁ, ସେ କେମିତି ଦେଖାଉଛନ୍ତି?
ଆରେ ବାह ରାଗିଣୀ, ତୁ ତ ସନ୍ଧ୍ୟାକୁ ବଢ଼ିଆ ମେକଅପ୍ କରିଛୁ।
ରାଗିଣୀ, ଏବେ ତମେ ଯାଅ, ରେଡି ହେଇଯିବ।
ରାଗିଣୀ, ମତେ ମେକଅପ୍ କରିପାରିବୁ? ଆରେ, ହସୁଛ କ'ଣ ପାଇଁ? କାଇଁ, ମୋର କ'ଣ ମେକଅପ୍ ହେଇପାରିବନି? ଖାଲି ଝିଅ ସୁନ୍ଦର ହେଇଗଲେ ହେଇଗଲା? ମା କ'ଣ ମେକଅପ୍ ହେଇକି ସୁନ୍ଦର ଦେଖାଯିବନି?
ହଉ ହଉ ରାଗିଣୀ, କରିଦିଅ କରିଦିଅ। ବୋଉ ବାପାଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଚାହୁଁଛି।
ମୋର କିଛି ମେକଅପ୍ ହେବା ଦରକାର ନାହିଁ, ମୁଁ ଏମିତି ମଜା କରୁଥିଲି। ମୁଁ ବି ଦିନକୁ ଦିନ ପିଲା ହେଇଯାଉଛି।
ହଁ, ଝିଅ ବଡ଼ ହେଇଗଲେ ମା ପିଲା ହେବା ପାଇଁ ବାଧ୍ୟ। ତେଣୁ ସେ ପିଲାଳିଆମି କରିବ, ଏଥିରେ ଭୁଲ ତ କିଛି ବି ନାହିଁ।
ଏକଦମ ଠିକ କଥା।
ତାହେଲେ ଠିକ ଅଛି, ମୋ ମେକଅପ୍ ଷ୍ଟାର୍ଟ କର।
ମୁଁ ରାଗିଣୀକୁ ଭଲ ପାଏ, ତାଙ୍କୁ ବାହା ହେବାକୁ ଚାହେଁ। ନାଇଁ ନାଇଁ, ଏମିତି ନୁହଁ, ଆଉ ଟିକେ ବେଟର, ଆଉ ଟିକେ ବେଟର। ହଁ, ରାଗିଣୀ ଆଉ ମୁଁ ପରସ୍ପରକୁ ଭଲ ପାଉ ଆଉ ଆମେ ବାହା ହେବାକୁ ଚାହୁଁଛୁ। ମୁଁ ବାହା ହେବାକୁ ଚାହେଁ।
କାହାକୁ?
ଡବୁ, ତୁ ଆଇନାକୁ କ'ଣ କହୁଛୁ?
ଆରେ, ସେତିକି ବେଳୁ ଆମ ପୁଅ କହୁଛି ମୁଁ ବାହା ହେବାକୁ ଚାହୁଁ ନାହିଁ, ମୁଁ ନୂଆ ନୂଆ ଚାକିରି କରିଛି, ମୁଁ ଚାକିରିରେ ମନ ଦେବାକୁ ଚାହୁଁଛି। ଏକଥା ମତେ ବି କହିଛି। ମୁଁ କହିଲି ଠିକ ଅଛି, ଯଦି ତୁ ସେଇଆ ଭାବୁଛୁ ଆଗ ଯାଇକି ବାବାଙ୍କୁ କହ। ବାବା ହେଲେ ଏ ଘରର ମୁଖିଆ, ତାଙ୍କ ଉପରେ କେହି ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।